ବାଲ୍ମୀକି ରଚନା କଲେ ଅପୂର୍ବ ରାମାୟଣ। କିନ୍ତୁ ପ୍ରଥମେ ୟାର ନାଁ ସେ ରାମାୟଣ ଦେଇନଥିଲେ, ଦେଇଥିଲେ ବୈଦେହୀ ଚରିତ। ଶିଷ୍ୟ ମନରେ ପ୍ରଶ୍ନ, ବୈଦେହୀ ଚରିତ ଯଦି ଇଏ ଆଦ୍ୟ କାବ୍ୟ, ସୃଷ୍ଟିର ପ୍ରଥମ ରଚନା, ତାହେଲେ ୟାକୁ କାହିଁକି କୁହାଗଲା ବୈଦେହୀ ଚରିତ? ନା ଆରେ, ଭଗବାନ ରାମଙ୍କ ଠାରୁ ଅଧିକ କୀର୍ତ୍ତିମୟୀ ହେଉଛନ୍ତି ମା ଜନକ ନନ୍ଦିନୀ ଜାନକୀ ଠାକୁରାଣୀ। ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ବନବାସର ସମୟ, ଭଗବାନ ରାମ ଆଗେ ଆଗେ, ଲକ୍ଷ୍ମଣଲାଲ ପଛେ ପଛେ, ମଝିରେ ଜାନକୀ ଠାକୁରାଣୀ। ସାଧୁସନ୍ଥମାନେ ଦେଖୁଛନ୍ତି ଅପୂର୍ବ ଦୃଶ୍ୟ, ଆଉ କ'ଣ କହୁଛନ୍ତି? ଉଭୟ ବିଚସିଆ ସୋହତ କୈସି, ଜୀବ ବ୍ରହ୍ମ ବିଚ ମାୟା ଜୈସି। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ମା ମାନେ, ବାପା ମାନେ, ଜୀବ ଜୀବକୁ ଜାଣିବ, ଜୀବ ପରମଙ୍କୁ ଜାଣିବ, ଜୀବ ପରମଙ୍କ ଭେଟ ହବ।
ଜୟ।
ଇଏ ରାମାୟଣର ଅପୂର୍ବ ଦିବ୍ୟ ଗାଥା ଆଉ କଥା। କିନ୍ତୁ ମଝିରେ ରହିଗଲା ମାୟା ରୂପକ ପ୍ରାଚୀରୀ। ମାୟାକୁ ନ ଜାଣିଲେ ନା ଜୀବ ନିଜକୁ ଜାଣିପାରିବ, ନା ପରମଙ୍କୁ ଜାଣିପାରିବ, ନା ଜୀବ ପରମର ମିଳନ ହେଇପାରିବ। ସେଥିପାଇଁ ଆପଣ ଦେଖିବେ ଶ୍ରୀମନ୍ଦିରରେ ଏପଟେ ବଡ଼ ଠାକୁର ଦୃଶ୍ୟମାନ ଜଗତର ଅପୂର୍ବ ଧବଳ ଦିବ୍ୟ ବିଗ୍ରହ, ସେପଟେ ନିଗମ କଳ୍ପତରୁ କାଳିଆ ସାଆନ୍ତ, ମଝିରେ କିଏ ନା ଡମ୍ବରୁ ଆକାରର ମାୟା ସ୍ୱରୂପିଣୀ ମା ସୁଭଦ୍ରା ଯୋଗମାୟା। ତାଙ୍କ ପାଦ ତଳେ କ'ଣ ଭକ୍ତି କରାଯାଏ? ଦେହି ମେ ସୁଧ ଭକ୍ତିಂ ହରିପଦ ଯୁଗଳେଇ ଯୋଗ ମାୟାಂ ସ୍ମରାମି। ହେ ଯୋଗମାୟା, ଆପଣଙ୍କ ପାଦ ତଳେ ଆମର କ'ଣ ପ୍ରାର୍ଥନା? ନା ଆପଣ ଟିକେ ଆମକୁ ଶୁଦ୍ଧ ଭକ୍ତି ପ୍ରଦାନ କରନ୍ତୁ। ଜୀବ ନିଜର ଜୀବତ୍ୱକୁ ଜାଣି ପରମାତ୍ମାଙ୍କ ପାଖରେ, ପରମ ପୁରୁଷଙ୍କ ପାଖରେ ନିଜକୁ ଅର୍ପଣ କରିପାରିବ। ଶିଷ୍ୟ ପଚାରିଲା, ଅର୍ପଣ ତ କରିହନ୍ତା, ହଉନେଇ କାହିଁକି ଗୁରୁଦେବ? ଆଜି ସୁଦ୍ଧା ଆମେ ଦୁଃଖ ଦୁଃଖ ଆଉ ଦୁଃଖ ପାଉଛେ କାହିଁକି? ଗୁରୁଦେବ କହିଲେ, ଗୋଟିଏ କାରଣ, ତାହା ହେଉଛି ଭୟ। ନିର୍ଭୟ ହେଇଯାଅ। କହିଲା, ବୁଝିପାରିଲିନି। କଲରା ଲଟାଟିଏ ମାଡ଼ୁଛି, କଲରା ଲଟା ଆଗରେ ରଞ୍ଜା ଟିକେ ପକେଇ ଦିଅ, ବାଉଁଶ କଣି ଦି ଚାରି ଖଣ୍ଡ କାଟିକିରି। କଲରା ଗଛ କ'ଣ କରୁଛି ନା ନିଜ ଦିହରୁ ଆକର୍ଷି କାଢୁଛି। ସେ ଯୋଉ କଣିରେ ଏମିତି ଗୁଡ଼େଇ ହଉଛି, ବା ପବନ ଆଇଲେ ବି ଆଉ ତାକୁ ଉଡ଼େଇ ପାରୁନାହିଁ। ଅର୍ଥାତ୍ ନିଜଠାରୁ ଏପରି ଭାବ କାଢ଼, ଭୟକୁ ଛାଡ଼। ସାଧାରଣ ଲତାଟିଏ ପରି ଆମ ଜୀବନ, କିନ୍ତୁ ଈଶ୍ୱର ରୂପକ ରାମ ରୂପକ ଅପୂର୍ବ ରଞ୍ଜା ବା ଆଶ୍ରୟ ଯଦି ମିଳୁଛି, ତାକୁ ଆକର୍ଷି କରି ଧର, ଛାଡ଼ ନା। ରାମ ନାମକୁ ଗଣ୍ଠିଧନ କରିଥାଅ।